ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆଉ ଏକ ଦୁର୍ନୀତିର ଛିଟା, ସରକାରୀ ଅନୁଦାନ ବାଟ ମାରଣା। ପାଖାପାଖି 8 ଲକ୍ଷ ଟଙ୍କା ଚଳୁକଲା ମୃତ୍ତିକା ସଂରକ୍ଷଣ ବିଭାଗ। ଚାଷୀମାନଙ୍କ ଜମିରେ ଆମ୍ବ ଚାରା ରୋପଣ, 15 ଏକର ଜମିରେ 15 ଗୋଟି ଚାରା ଲାଗିନଥିବା ଅଭିଯୋଗ। ଅନୁଦାନକୁ ସୁହାମ କଲେ କି ବିଭାଗୀୟ ଅଧିକାରୀ? କାଶୀପୁର ବ୍ଲକର ଏହା ଗୋଟିଏ ଘଟଣା ନାହିଁ, ଦେଖିଲେ ତୁହାକୁ ତୁହା ଦୁର୍ନୀତି ମିଳିବ। ମିଳି ଭଗତରେ ଏଠି ଚାଲିଛି ହରିଲୁଟ। ଅଧିକାରୀ ଏଠି ମାଲେମାଲ, ଚାଷୀ ଏଠି କାଙ୍ଗାଳ। ହେବ କି ଏହି ଦୁର୍ନୀତିର ତଦନ୍ତ? ଘଟଣାର ସତ୍ୟ ସଦା ପଦାକୁ ଆସିବ କି ନା ଅଭିଯୋଗ ଅଭିଯୋଗରେ ସୀମିତ ରହିଯିବ? ଲୋକଙ୍କ ମନରେ ଏନେଇ ଅନେକ ପ୍ରଶ୍ନ। ରକ୍ଷକ ଭକ୍ଷକ ସାଜିଲେ ସୁରକ୍ଷା ଦେବ କିଏ? ହଁ ଦର୍ଶକ, ଶ୍ରୀ ଗୋବିନ୍ଦ ମାଝୀଙ୍କୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏହା ଜଣାପଡ଼ିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ସୂଚନାରେ ଜଣାପଡ଼ିଛି ଯେ କାଶୀପୁର ବ୍ଲକର ନକଟିଗୁଡ଼ା ଗ୍ରାମ ପଞ୍ଚାୟତ ସାନ ମାଟିକଣା ଗ୍ରାମର ବିଭିନ୍ନ ଲୋକଙ୍କ 15 ଏକର ଜମିରେ 7,09,500 ଟଙ୍କା ବ୍ୟୟରେ ଆମ୍ବ ଚାରା ରୋପଣ ନିମନ୍ତେ ସରକାରୀ ଅନୁଦାନ ବରାଦ ହୋଇଥିଲା। ବାସ୍ତବରେ ଆବଶ୍ୟକତା ଚାରା ରୋପଣ ନକରି ଦଲାଲଙ୍କ ମିଲି ଭଗତରେ ଖାଇଗଲେ ଅନୁଦାନ ଅର୍ଥ। ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୋଷୀ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କ୍ଷମାସାଗର, ଏହି ଦୁର୍ନୀତି ସମ୍ପର୍କରେ ଆପଣଙ୍କ ପାଖରେ କଣ ସବୁ ତଥ୍ୟ ରହିଛି?
ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଥିଲୁ ନକଟିଗୁଡ଼ା ଗ୍ରାମର ସାନମାଟିକଣା ଗାଁରେ। ଏଠି ଅଭିଯୋଗ ହେଉଛି କି ନକଟିଗୁଡ଼ା ଗ୍ରାମର ସାନମାଟିକଣା ଗାଁରେ ପାଖାପାଖି 15 ଏକର ଜମିରେ ଫର୍ଜରୀ ମ୍ୟାଙ୍ଗୋ ପ୍ରୋଜେକ୍ଟ ଲଗାଯାଇଛି ବୋଲି ସରକାରଠୁ 8 ଲକ୍ଷ ଟଙ୍କା ଠକାଇ ହେଇଛି। ଏଇଠି ଆମେ କିଛି ସମୟ ପୂର୍ବରୁ ଏଇ ନକଟିଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ଯିଏ ଅଛନ୍ତି ବର୍ତ୍ତମାନ ପାତିଡ଼ି ମାଝୀ, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଏଇଟା ଦୁର୍ଭାଗ୍ୟଜନକ, ଯେହେତୁ ଏଇଠି ଏଇଭଳି ଆମର ଆଦିବାସୀ ଲୋକମାନଙ୍କୁ ଜମିପଟା ନେଇ ସବୁ ଅଫିସରମାନେ ହର୍ଟିକଲଚର, ୱାଟର ସେଡ୍, ଏଗ୍ରିକଲଚର ବାଲାମାନେ ବାରମ୍ବାର ଠକାଇ କରି ଚାଲୁଛନ୍ତି। ସରକାର ଏହାକୁ ଗୁରୁତ୍ୱ ଦେଇ ଭିଜିଲାନ୍ସ ତଦନ୍ତ କରାଇଥିଲେ ଆମ ଅଞ୍ଚଳର ଚାଷୀମାନେ କି ଆମେ ଉପକୃତ ହେଇଥାନ୍ତୁ ବୋଲି ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଟିକିରି ସାନମାଟିକଣାରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।
ଆରଟିଆଇ ମାଗିଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା କଣ ରହିଛି?
ଆଜ୍ଞା, ଆପଣଙ୍କ ନାଁ କି ନା?
ମୋ ନାଁ ଉଗ୍ରି ମାଝୀ, ବିଜୁ ଜନତା ଦଳର ବରିଷ୍ଠ କର୍ମୀ।
କୋଉ ଗାଁ ଆପଣଙ୍କର?
ନକଟିଗୁଡ଼ା।
ଆଚ୍ଛା, ଆପଣଙ୍କର ନକଟିଗୁଡ଼ା ଗୋଟେ ପଞ୍ଚାୟତ ଅଛି କି?
ଅଛି।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଏଠି ଚାଷୀଙ୍କ ନାଁରେ ହର୍ଟିକଲଚର
କୋଉ ଗାଁରେ?
ସାନମାଟିକଣା ଗ୍ରାମରେ ଚାଷୀମାନଙ୍କ ନାଁରେ ହର୍ଟିକଲଚର ଅଫିସର କାଶୀପୁର ଆମ୍ବ ଗଛ ଲଗେଇବା ମିଥ୍ୟା ଦର୍ଶେଇ ଚାଷୀମାନଙ୍କ ବଦଳରେ ସେ ଟଙ୍କା ଉଠେଇକି ହଡ଼ପ କରୁଛି।
ଆଚ୍ଛା, କେତେ ଟଙ୍କା ହଡ଼ପ କରିଛନ୍ତି?
ଏଠି 7,95,000।
ଆଚ୍ଛା, କେତେ ଜଣ ଚାଷୀଙ୍କଠୁ ଏଇଟା ହଡ଼ପ ହେଇଛି?
ଏଇଟା 4 ଜଣଙ୍କ ନାଁରେ ହଡ଼ପ ହେଇଛି।
କି କି ନା?
ନା ପୂର୍ଣ୍ଣଚନ୍ଦ୍ର ମାଝୀ, ବିଶ୍ୱନାଥ ମାଝୀ, ସଚିନ ମାଝୀ, ଯାଜୁରୁ ମାଝୀ।
ଆଚ୍ଛା, ହେଲେ କେତେ ଏକର ଜମିରେ ଏଇଟା ଆମ୍ବ ଗଛ ଲଗାଯାଇଥିଲା?
ଏଇଟା 15 ଏକର ଜମିକୁ ଦର୍ଶାଯାଇଛି। ଗୋଟେ ପ୍ଲଟରେ ବି ଗୋଟେ ଗଛ ବି ଲଗା ହେଇନି।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏଇଟା ବ୍ରହ୍ମପୁର ଭିଜିଲାନ୍ସ ଆଉ ଭୁବନେଶ୍ୱର ହର୍ଟିକଲଚର କମିଶନରକୁ ମୁଇଁ ଅନୁରୋଧ କରୁଛି, ଏଇଟା ତଦନ୍ତ କରାଯାଉ।
ଆଚ୍ଛା, ଆପଣ କହିବାର ଅର୍ଥ ହେଉଛି AHO Kashipur.
ହଁ, ବିଶ୍ୱଜିତ ପଟ୍ଟନାୟକ।
ଆଚ୍ଛା, ସେ ଏ ଚାଷୀମାନଙ୍କ
ଚାଷୀମାନଙ୍କର ବେନିଫିଟ୍ ନାହିଁ, ସେ କିଛି ନ କରିକି ସେ ଟଙ୍କା ହଡ଼ପ କରିକି ଚାଲିଛନ୍ତି।
ଆଚ୍ଛା, ଏ ବିଷୟରେ ଆପଣ କୌଣସି ଉପର ଅଧିକାରୀଙ୍କୁ ଜଣାଇଥିଲେ କି, RTI ମାଗିଥିଲେ କି?
RTI ମାଗିବାରୁ ଆମେ 19/10/2022ରେ ମାଗିଥିଲୁ। ତାପରେ ସୂଚନା ଅଧିକାର କମିଶନରଙ୍କୁ ଆମେ ଜଣେଇବୁ ବୋଲି କହିବାରୁ ଯାଇକରି 4 ମାସ ପରେ, 4 ମାସ ପରେ ବୋଲି କହିଲେ। ତୁମର ଜାନୁଆରୀ 31 ତାରିଖ 1/2023ରେ ଦେଲେ। ବହୁତ ଲେଟ୍ କରିକି ଦେଲେ। ଆମେ 10 ଥର ଧାଇଁଲୁ, ଖାଲି କମିଶନର ନାଁ କରିବାରୁ ସେ ଆମକୁ ଦେଲେ।
ଆଚ୍ଛା, ସେ କୌଣସି ପରିସ୍ଥିତିରେ ଆପଣମାନଙ୍କୁ ମାନେ ଇଏ ଅକ୍ତିଆର କରି ଏଇଟା ରଫାଦଫା କରିବାକୁ ଚେଷ୍ଟା କରୁଛନ୍ତି ନା କ'ଣ?
ସିଏ ଅଫିସରେ ଗଲେ ଟିକେ ଧମକ ଦେଲା ପରେ ବି କରୁଥିଲେ।
ଆଚ୍ଛା, ଆପଣ RTI ମାଗିବାକୁ ଯେଉଁ ଆପ୍ଲାଏ କରିଥିଲେ, ତାର ଉତ୍ତର ଦେବା ପାଇଁ ସେ ଆପଣଙ୍କୁ ଧମକ ଚମକ ମଧ୍ୟ ଦେଇଛନ୍ତି।
ଇଏ ମାନେ କେମିତି ଆସିବେ ନା ଏଇ ଜିନିଷ କେମିତି ଦାବି ଦେବି, ସେ ପ୍ରକାର ବହୁତ ଚେଷ୍ଟା କଲେ।
ଆଚ୍ଛା, ଧନ୍ୟବାଦ।
ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଟିକେ କୁହନ୍ତୁ।
ମୋ ନାଁ ପାତିଡ଼ି ମାଝୀ, ନକଟିଗୁଡ଼ା ସମିତି ସଭ୍ୟ।
ଆଜ୍ଞା, ଆମେ ଶୁଣିବାକୁ ପାଉଛୁ ଏ ନକଟିଗୁଡ଼ା ପଞ୍ଚାୟତର ସାନମାଟିକଣା ଗାଁରେ ପାଖାପାଖି 15 ଏକର ଜମିରେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ମ୍ୟାଙ୍ଗୋ ପ୍ରୋଜେକ୍ଟ ନାଁରେ ପାଖାପାଖି 8 ଲକ୍ଷ ଟଙ୍କା ହଡ଼ପ ହେଇଛି ବୋଲି କ'ଣ କହିବେ?
ସେଟା ତ ସତ୍ୟ। କାହିଁ ଏଠି 15 ଏକର କାହିଁ 15 ସେଣ୍ଟ ମଧ୍ୟ ଲାଗିନଥିବ। ଆ ଉପରେ ବୋଧେ ସେ CBI କି କାହିଁ ମାନେ ଯଦି ତଦନ୍ତ କରିବେ ବୋଲେ ସତ୍ୟତା ଜାଣିବେ ଆଉ।
ଆଜ୍ଞା, ଏଠି ମାନେ କହିବାକୁ ଗଲେ କୋଟି କୋଟି ଟଙ୍କା କାଶୀପୁର ବ୍ଲକରେ ହଡ଼ପ ହେଉଛି, ଯାହାକି ବାରମ୍ବାର ଖବରକାଗଜ କିମ୍ବା ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର ହେଉଥିଲେ ମଧ୍ୟ ସରକାର ପଦକ୍ଷେପ ନେଉନାହାନ୍ତି।
ସେଥିପାଇଁ ତ କହିବାକୁ ଗଲେ ସରକାର ହିଁ ଦାୟୀ। ଆପଣଙ୍କର ଡିପାର୍ଟମେଣ୍ଟ ଯେଉଁ ହର୍ଟିକଲଚର ଅଛି, କାହିଁ କେବେ ବେନିଫିସିଆରୀ ସିଲେକ୍ସନ୍ କରିଛନ୍ତି ନା କେବେ ଏରିଆ ବୁଲୁଛନ୍ତି? ତାଙ୍କର ବୋଧେ କୌଣସି ଇଏ ଥିବ।
ଆଜ୍ଞା, ଅଞ୍ଚଳରେ ଗୋଟେ ଆଲୋଚନା ଚାଲିଛି, ଯାହାକି ମାନେ କହିବାକୁ ଗଲେ ହର୍ଟିକଲଚର ଅଫିସର ମାନେ ବ୍ରୋକର ମାନଙ୍କ ମାଧ୍ୟମରେ ଆସି ଲୋକମାନଙ୍କର ଜମି ପଟାର ନକଲ ନେଇଯାଉଛନ୍ତି ଆଉ ଖାତା ନମ୍ବର, ପ୍ଲଟ୍ ନମ୍ବର ଏଡ୍ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। ଏଇଟା ଉଚିତ କଥା କି?
ଏଇଟା ତ ଉଚିତ ନୁହଁ। ଯେତେ ଦୂର ମୁଁ ଯାହା ଶୁଣିବାକୁ ପାଉଛି, ଏଇଟା ତ ପୁରା ସତ୍ୟ।
ଏଇଭଳି କାଶୀପୁର ବ୍ଲକର ଅନେକ ଜାଗାରେ ଘଟୁଛି ସାର୍। ଏହା ଉପରେ ସରକାର କଡ଼ା ପଦକ୍ଷେପ ନେବା ଉଚିତ କି ନୁହେଁ?
ଏଟା ତ ପୁରା କଡ଼ା ପଦକ୍ଷେପ ନେବା ଉଚିତ। ନଚେତ ଏତିକି ଯଦି କରିବେ ନାହିଁ, ବେନିଫିସିଆରୀ କି ଏଗୁଡ଼ାକ ବେନିଫିଟ୍ ପାଇବେ ନାହିଁ।
ଆମେ ଆଶା କରୁଛୁ ଆଉ ଆପଣମାନେ ଯେହେତୁ ଶାସକ ଦଳରେ ଅଛନ୍ତି ଆଉ ୟାକୁ ମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ତଦନ୍ତ କରାଇବେ ବୋଲି, ୟା ଉପରେ ଆପଣଙ୍କ ମତ କ'ଣ?
ମୋ ମତ ତ ଏଠି ଭିଜିଲାନ୍ସ ତଦନ୍ତ କରିବା ନିହାତି ଆବଶ୍ୟକ।
ଧନ୍ୟବାଦ ସାର୍।
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।